ବହୁ ଚର୍ଚ୍ଚିତ ପୋଲିସ ଏସଆଇ ଜାଲିଆତି ମାମଲାରେ ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ସିବିଆଇ। ଅଭିଯୁକ୍ତମାନଙ୍କୁ ୫ ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ରିମାଣ୍ଡ ଆବେଦନ କରିଛି ସିବିଆଇ। ଅଭିଯୁକ୍ତ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦରା ଓ ପ୍ରିୟଦର୍ଶିନୀଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିବା ବେଳେ ବିହାରରୁ ଗିରଫ ହୋଇଥିବା ନୀତିଶଙ୍କୁ ମଧ୍ୟ କରାଯାଉଛି ପଚରାଉଚରା। ତେବେ ନୀତିଶ ବର୍ତ୍ତମାନ ଟ୍ରାଞ୍ଜିଟ୍ ରିମାଣ୍ଡରେ ରହିଥିବା ସୂଚନା ମିଳିଛି।
ଦେଖନ୍ତୁ, ବିହାରରୁ ପାଟନାରୁ ଯେଉଁ ଆକ୍ୟୁଜ୍ ଧରାହେଇଛି ନୀତିଶ କୁମାର, ଅନ୍ୟ କୋ ଆକ୍ୟୁଜ୍ର କନଫେସନାଲ୍ ଷ୍ଟେଟମେଣ୍ଟ ବେସିସ୍ରେ ତାକୁ ଆଜି ସିବିଆଇ ଆଣିକି ରିମାଣ୍ଡରେ ଏବଂ ରିମାଣ୍ଡ ପ୍ରଡ୍ୟୁସ୍ କରିକି ରିମାଣ୍ଡ ପ୍ରେୟାର କରିଥିଲା ୪ ଦିନ। ସେଥିରେ ମାନ୍ୟବର କୋର୍ଟ, ସ୍ପେଶାଲ ଜଜ୍ ସିବିଆଇ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା, ପିଟିସନଟି ହିୟରିଂ ହେଇଥିଲା, ରିମାଣ୍ଡ ପିଟିସନଟି, ଏବଂ ମାନ୍ୟବର କୋର୍ଟ ତାକୁ ୨ ଦିନ ଦେଇଥିଲେ। ଆଉ ଅନ୍ୟ ଅଭିଯୁକ୍ତ ପୂର୍ବରୁ ଯେଉଁ ଆରେଷ୍ଟ ହେଇଥିଲା ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ପ୍ରିୟଦର୍ଶିନୀ ସାମଲ, ଟି ଅଭିମନ୍ୟୁ ଡୋରା, ଏମାନଙ୍କୁ ମଧ୍ୟ ପ୍ରେୟାର କରିଥିଲେ ୧୦ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ। ମାନ୍ୟବର କୋର୍ଟ ତାଙ୍କୁ, ମୁଁ ସେ କୋର୍ଟରେ ସେଇ ପିଟିସନ୍ ବେସିସ୍ରେ ମୁଁ ତାଙ୍କୁ ଅବଜେକ୍ସନ୍ କରିଥିଲି। ମାନ୍ୟବର କୋର୍ଟ ତାଙ୍କୁ ଗ୍ରାଣ୍ଟ କରିଥିଲେ, ୨ ଦିନର ରିମାଣ୍ଡ ଅବଧି ତାଙ୍କୁ ଦେଇଛନ୍ତି। ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଆମେ କାହାକୁ କହିବା? ଯେତେବେଳେ ଓପିଆରବି ନିଜେ ତାର ଷ୍ଟେଟମେଣ୍ଟରେ କହିଥିଲା ଯେ ଆମର କୋଶ୍ଚିନ୍ ଲିକ୍ ହେଇନି, ଆଉ ବାକି ଅନ୍ୟ ଆକ୍ୟୁଜ୍ ମାନଙ୍କ ଠାରୁ କାହାଠାରୁ କୌଣସି ଲିଙ୍କ, ମନିଟାରୀ ଟ୍ରାଞ୍ଜାକ୍ସନ୍ ଇଭେନ୍ ଡକୁମେଣ୍ଟ କାହାଠୁ ସିଜ୍ ହେଇନି। ଏପର୍ଯ୍ୟନ୍ତ ଗୋଳନ୍ଥରା ପୋଲିସ ଷ୍ଟେସନ ସିଜ୍ କରିପାରିନଥିଲା କି କେସ୍ଟିକି ଏଷ୍ଟାବ୍ଲିଶ୍ କରିପାରିନଥିଲା। ସବସିକ୍ୱେଣ୍ଟଲି କ୍ରାଇମବ୍ରାଞ୍ଚ ବି କରିପାରିଲାନି। ବର୍ତ୍ତମାନ ଏଗେନ୍ କ୍ରାଇମବ୍ରାଞ୍ଚ ସିବିଆଇ ଏଥିରେ ଲାଗି ପଡ଼ିଛି କେସ୍ଟିକି ଏଷ୍ଟାବ୍ଲିଶ୍ କରିବା ପାଇଁ, କିନ୍ତୁ ସେଇଭଳିଆ କୌଣସି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଡକୁମେଣ୍ଟାରୀ ଏଭିଡେନ୍ସ, କୌଣସି ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିପାରିନାହାନ୍ତି। ସେଇ ବେସିସ୍ରେ ଜଣଙ୍କର ପରେ ଜଣଙ୍କର କନଫେସନାଲ ଷ୍ଟେଟମେଣ୍ଟ ବେସିସ୍ରେ ଜଣଙ୍କ ପରେ ଜଣେ ଏଣ୍ଟାଙ୍ଗଲ କରିଚାଲିଛନ୍ତି। ଦେଖନ୍ତୁ, ଏ ଯେଉଁ ଏବେ ବର୍ତ୍ତମାନ ସିବିଆଇର ଯେଉଁ କେସ୍ଟି ମୋଡ଼ ଚେଞ୍ଜ କରିଛି, ଯେତେବେଳେ ଆପଣଙ୍କର ଅକ୍ଟୋବର ୫ ଆଉ ୬ରେ ଏକ୍ଜାମ୍ ଥିଲା, ସେଇ ବେସିସ୍ରେ ଗୋଳନ୍ଥରା ପୋଲିସ ଷ୍ଟେସନରୁ ଯେଉଁ କେସ୍ଟି କରିଥିଲା ୪୪୭ ଅଫ୍ ୨୦୨୫, ସେଥିରେ ୩ଟି ବସ୍ରେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇକି ତାଙ୍କୁ ଫରୱାର୍ଡ଼ କରାଯାଇଥିଲା। ସେଇ କେସ୍ରେ ବେଲ୍ ହେଇଯାଇଥିଲେ ପିଲାମାନେ। ଅନ୍ୟ ଏଜେଣ୍ଟମାନଙ୍କର ମାନ୍ୟବର ହାଇକୋର୍ଟରେ ତାଙ୍କର ବେଲ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି। ତାପରେ ସିବିଆଇ ବର୍ତ୍ତମାନ ସେଠାକୁ ନ ଯାଇ ବର୍ତ୍ତମାନ କହୁଛି ଯେ ମାର୍ଚ୍ଚ ମାସରେ ଯେଉଁ ଓପିଆରବିର ଏକ୍ଜାମ୍ ଥିଲା, ସବ୍ ଇନ୍ସପେକ୍ଟରର ସ୍କାମ୍ ଯେଉଁ ଏକ୍ଜାମ୍ ଥିଲା, ସେଇଟାକୁ ଏମାନେ କୋଶ୍ଚିନ୍ ଲିକ୍ କରିଥିଲେ ଏବଂ ଅନ୍ୟ ଜାଗାକୁ ଦୀଘା ମଡୁଲାରକୁ ନେଉଥିଲେ ବୋଲି ସେଇ ବେସିସ୍ରେ ସବୁ ଗୋଟେ ପରେ ଗୋଟେ ଆକ୍ୟୁଜ୍ଡକୁ ଆଣିକି ଏମାନେ ଏଣ୍ଟାଙ୍ଗଲ କରୁଛନ୍ତି। ସେଇଟା ସିବିଆଇ କହିବ। ମୁଁ ଯାହା ଭାବୁଛି କି କେସ୍ ଯେତେ ବି ବଢ଼େଇଲେ କୌଣସି ପ୍ରକାର ଫଳପ୍ରଦ ହେବ ନାହିଁ। କେସ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ ହେଲେ ଡକୁମେଣ୍ଟାରୀ ଏଭିଡେନ୍ସ ନିହାତି ଭାବରେ ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।